ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ମୂର୍ତ୍ତି ଉଚ୍ଚତା ବିବାଦର ହେଲା ଅନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହେବ ପୂଜା। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି କଟକଣା ଭିତରେ ହେବ ପୂଜା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନିବା ପାଇଁ ସର୍ବସମ୍ମତିକ୍ରମେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ସୂଚନା ମିଳିଛି। ତେବେ 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କର ପୂଜା କରାଯିବ ବୋଲି ନିଷ୍ପତ୍ତି ହୋଇଛି। କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଆସନ୍ତା 22ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ ଆଉ ଭେଟିଦେବେ 300 କୋଟି ଟଙ୍କାର ପ୍ରକଳ୍ପ। ତେବେ ମାଲକାନଗିରି ଓ ସୁନ୍ଦରଗଡ଼ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ସରକାରୀ ହୋଇଥିବା ବେଳେ ବିଜେଡି ସେଥିରୁ ଫାଇଦା ନେବା ପାଇଁ 15ରୁ ଅଧିକ ମନ୍ତ୍ରୀ ଓ 30ରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ନେତାଙ୍କୁ ଜିଲ୍ଲାରେ ମୁତୟନ କରି ଏହି କାର୍ଡ ବାଣ୍ଟିବେ ବୋଲି ସୂଚନା ମିଳିଛି। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ତେବେ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଏନେଇ AICTE ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ତେବେ ନିକଟରେ All India Council for Technical Education, AICTE ଏବଂ ରାଜ୍ୟ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ାଇବାକୁ ନେଇ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ତେବେ ଏଥିଲାଗି ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ପ୍ରମୋଦ ଭଗତଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ, କେନ୍ଦ୍ର ସରକାରଙ୍କୁ ସୁପାରିଶ କଲା ଭାରତୀୟ ପାରା ଅଲିମ୍ପିକ ସମିତି। ତେବେ ପ୍ରମୋଦ ଭଗତଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ଭାରତୀୟ ପାରା ଅଲିମ୍ପିକ ସମିତି ପ୍ରମୋଦ ଭଗତଙ୍କ ନାଁ, ତା ସହିତ ଚାରିଜଣଙ୍କ ନାଁ ମଧ୍ୟ ଦେଶରେ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ସୁପାରିଶ କରିଛି। ଏହି ଚାରିଜଣଙ୍କ ମଧ୍ୟରୁ ପ୍ରମୋଦ ଓ ମନୀଷ ନରୱାଲ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁଣି ଆସିଲା ସେହି ଖବର, ଦୁଇଗୁଣା ହେବ ପିଏମ୍ କିଷାନ ଟଙ୍କା। ଏଣିକି 2000 ବଦଳରେ ମିଳିବ 4000 ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା କଥା ଆମେ ପୂର୍ବରୁ ମଧ୍ୟ ବିଚାର କରିଛୁ। ତେବେ ଗତକାଲିର ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ ଏଣିକି 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ତେବେ ଦେଶରେ ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ ଏଣିକି 12,000 ଟଙ୍କା ପାଇବେ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ପୁଣି ଗତକାଲି ଖବର ଆସିଛି। ତେବେ ପୂର୍ବରୁ ମଧ୍ୟ ଆମେ ଜାଣିଛୁ କି ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ 2000 ମିଳିବା ନେଇ ସୂଚନା ଆସିଥିଲା, ଯାହାକି ଗତକାଲି ମଧ୍ୟ ପୁଣି ଥରେ ଆସିଛି ଏବଂ ତାର ପରବର୍ତ୍ତୀ ମାସ ଅର୍ଥାତ୍ ଡିସେମ୍ବର ମାସରେ ମଧ୍ୟ ଆଉ 2000 ମିଳିବା ନେଇ ସୂଚନା ଆସିଛି। 6 ମାସରେ ଲକ୍ଷେ ଚାକିରି, ବେରୋଜଗାରଙ୍କୁ 5000 ଟଙ୍କାର ଭତ୍ତା, ବଡ଼ ଘୋଷଣା କଲେ ସରକାର। ତେବେ ସାରା ଦେଶରେ କୌଣସି ରାଜ୍ୟ ସରକାର ଅତ୍ୟାବଶ୍ୟକୀୟ ବିଜୁଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନଥିବା ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଧାରଣ ଲୋକଙ୍କ ପାଇଁ ମାଗଣାରେ ବିଜୁଳି ଦେବାର ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କେବଳ ପ୍ରତିଶ୍ରୁତି ନୁହଁ, ଦିଲ୍ଲୀରେ ସେ ଏହାକୁ କରି ମଧ୍ୟ ଦେଖାଇଛନ୍ତି। ଗତକାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଏହି କ୍ରମରେ କେଜରିୱାଲ କହିଛନ୍ତି, ଯଦି ଆପ୍କୁ ଉତ୍ତରାଖଣ୍ଡବାସୀ ସରକାର ଗଠନ କରିବାର ସୁଯୋଗ ଦିଅନ୍ତି, ତେବେ ବେରୋଜଗାର ଯୁବକ ଯୁବତୀଙ୍କ ପରିବାରକୁ ମାସିକ 5000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଆଉ ତା ସହିତ ସରକାର ଗଠନ ହେବାର 6 ମାସ ମଧ୍ୟରେ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଚରଣଜିତ ସିଂ ଚନ୍ନି ହେବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ, ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲେ ହରିଶ ରାୱତ। ତେବେ ପଞ୍ଜାବ ରାଜନୀତିରେ ପୁଣି ନୂଆ ମୋଡ଼, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚରଣଜିତ ସିଂ ଚନ୍ନିଙ୍କ ନାମରେ ମୋହର ମାରିଛି AICC। ତେବେ ଏନେଇ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଓଡ଼ିଶାରେ ବଢ଼ୁଛି ରକ୍ତଚାପ ରୋଗୀଙ୍କ ସଂଖ୍ୟା। କମ୍ ଲୋକ ଖାଉଛନ୍ତି ଫଳମୂଳ ଓ କ୍ଷୀର, ଅଧିକ ଖାଉଛନ୍ତି ମାଂସ। ତେବେ ଏକ ସର୍ବେକ୍ଷଣ ଅନୁଯାୟୀ ଅଧିକ ଆମିଷ ଖାଦ୍ୟ, ଲାଲ ମାଂସ ଖାଇବା, ଜଙ୍କ ଫୁଡ୍ ଏବଂ କମ୍ ପରିମାଣର ଫଳ ଖାଇବା ଦ୍ୱାରା ପେଟ ରୋଗ ଓ ମଧୁମେହ ଭଳି ରୋଗ ଏବେ କାୟ ବିସ୍ତାର କରୁଛି। ଓଡ଼ିଶାର 58% ଲୋକ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି ନାହିଁ ବୋଲି ଏହି ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଜାତୀୟ ହାର ତୁଳନାରେ ଅଣସଂକ୍ରାମକ ରୋଗ ଓଡ଼ିଶାରେ ଏବେ ଅଧିକ ହୋଇଛି। ପେଟ ରୋଗ, ଉଚ୍ଚ ରକ୍ତଚାପ, ମଧୁମେହ, ଶ୍ୱାସକ୍ରିୟା ଜନିତ ରୋଗ, ମସ୍ତିଷ୍କ ଜନିତ ରୋଗ ଏବେ ଚିନ୍ତାର କାରଣ ହୋଇଛି।
ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲର ଦର। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ପୁଣି ଥରେ ବଢ଼ିବାର ଆଶଙ୍କା ଦେଖାଦେଇଛି। ଗତ 12 ଦିନ ହେଲା ଏହି ଦୁଇ ଇନ୍ଧନ ଦର ଏବେ ସ୍ଥିର ରହିଛି, କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ଏବେ ବୃଦ୍ଧି ପାଉଛି। ଅଗଷ୍ଟରେ ବ୍ୟାରେଲ ପିଛା ଦର ଯାହା ଥିଲା, ବର୍ତ୍ତମାନ ଦର ତାଠାରୁ ଆହୁରି 4ରୁ 5 ଡଲାରରୁ ଅଧିକ ରହିଛି। କିନ୍ତୁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବି ବୃଦ୍ଧି କରିନାହାନ୍ତି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବର୍ତ୍ତମାନ ସ୍ତରରେ ରହେ, ତାହେଲେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଚୀନକୁ ଆମାଜନର ବଡ଼ ଝଟକା। ଏହି ଭୁଲ ପାଇଁ ଏକା ସାଙ୍ଗରେ 66 ବ୍ରାଣ୍ଡକୁ ବ୍ୟାନ୍ କଲା କମ୍ପାନୀ। ତେବେ ଅନଲାଇନ୍ ସପିଂ ୱେବସାଇଟ୍ ଆମାଜନରୁ ବେଶ ସହଜରେ ଓ ସୁବିଧାରେ ଲୋକେ ମନ ମୁତାବକ ଜିନିଷ ଅର୍ଡ଼ର କରିଥାନ୍ତି। ବିଭିନ୍ନ ବ୍ରାଣ୍ଡର ଭଳିକି ଭଳି ସାମଗ୍ରୀ ଆଉ ତା ସାଙ୍ଗରେ ଗ୍ରାହକଙ୍କୁ ଭଲ ଅଫର୍ ଯୋଗାଇ ଆମାଜନ ବେଶ ଲୋକପ୍ରିୟ ହୋଇଛି। ତେଣୁ ଏହି ୱେବସାଇଟ୍ରେ କିଛି ଖରାପ ସାମଗ୍ରୀ ବିକ୍ରି ହେଉ, ତାହା ଚାହେଁ ନାହିଁ କେବେ ବି କମ୍ପାନୀ। ସେଥିପାଇଁ ଆମାଜନ ନିଜର ନିୟମକୁ ନେଇ ବେଶ କଠୋର ହୋଇଥିବାର ଦେଖାଯାଇଛି। କୌଣସି କମ୍ପାନୀ ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇ ନଥାଏ ଆମାଜନ। ତେବେ ଜାତୀୟ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆମାଜନ 66 ଚୀନର ବ୍ରାଣ୍ଡକୁ ନିଜ ୱେବସାଇଟ୍ରୁ ବ୍ୟାନ୍ କରିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେବ ସିରିଜ୍ ଘୂର୍ଣ୍ଣିବଳୟ। ଆଗାମୀ 10 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ତେବେ ଲଘୁଚାପ ପାଇଁ ହୋଇଥିବା ଲଗାଣ ବର୍ଷା ଓଡ଼ିଶାର ଚାଷବାସ ଉଜାଡ଼ି ଦେଇଛି। ଏବେ ବି ଅନେକ ଅଞ୍ଚଳର ଚାଷ ଜମି ପାଣି ଘେରରେ ରହିଛି। ଏହି ନିକଟରେ ଏକ ବଡ଼ ବର୍ଷାକୁ ସାମ୍ନା କରିଥିବା ଓଡ଼ିଶା ଆଗକୁ ପୁଣି ମଧ୍ୟମରୁ ପ୍ରବଳ ବର୍ଷାରେ ଭିଜିପାରେ। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗର ପୂର୍ବାନୁମାନ କରିଛି, କହିଛି ଯେ ଏବେ ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଛି ସିରିଜ୍ ବା ଲଗାତାର ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 10 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଆସନ୍ତା 27ରେ ନକ୍ସଲଙ୍କ ଭାରତ ବନ୍ଦ ଡାକରା। ତେବେ ମାଓ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ ଗତକାଲି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି କି ଆସନ୍ତା 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି ନକ୍ସଲମାନେ। ସେଣ୍ଟ୍ରାଲ କମିଟିର ମୁଖପାତ୍ର ଅଭୟ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଆଦି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡିଏଲ୍ ହୋଇଯିବ ରଦ୍ଦ, ଆଉ 6 ମାସ ଜେଲ୍ ଦଣ୍ଡ ଲାଗୁ ହେବ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ। ତେବେ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ କେଜରିୱାଲ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ରଦ୍ଦ ହୋଇପାରେ। ଏଥିସହିତ ମୋଟର ବାହନ ଅଧିନିୟମ ଅନୁଯାୟୀ ଆପଣଙ୍କୁ 6 ମାସ ଜେଲ୍ କିମ୍ବା 10,000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏହି ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ 3 ମାସ ପାଇଁ ଡିଏଲ୍ ସସ୍ପେଣ୍ଡ ମଧ୍ୟ କରିଦିଆଯିବ ବୋଲି କୁହାଯାଇଛି। ବିଗ୍ ବସ୍ ଓଟିଟି ଜିତିଲେ ଦିବ୍ୟା ଅଗ୍ରୱାଲ, ମିଳିଲା 25 ଲକ୍ଷ ଟଙ୍କା। ତେବେ ପ୍ରଥମ ଥର ପାଇଁ ଓଟିଟି ପ୍ଲାଟଫର୍ମରେ ଆରମ୍ଭ ହୋଇଥିବା ବିଗ୍ ବସ୍ ଓଟିଟିର ଗ୍ରାଣ୍ଡ ଫାଇନାଲ ଶେଷ ହୋଇଛି। ଏହି ରିଆଲିଟି ଶୋରେ ସମସ୍ତଙ୍କୁ ପଛରେ ପକାଇ ସିରିଜ୍ 1ର ବିଜେତା ହୋଇଛନ୍ତି ଦିବ୍ୟା ଅଗ୍ରୱାଲ। ତେବେ ଶନିବାର ଦିନ ଏହାର ଗ୍ରାଣ୍ଡ ଫାଇନାଲ ଶେଷ ହୋଇଛି। ଫାଇନାଲକୁ ତିନି ଜଣ ମନୋନୀତ ହୋଇଥିବା ବେଳେ କୋରିଓଗ୍ରାଫର ନିଶାନ୍ତ ଭଟ୍ଟ ଏବଂ ଅଭିନେତ୍ରୀ ସମିତା ସେଟ୍ଟୀଙ୍କୁ ପଛରେ ପକାଇ ବିଗ୍ ବସ୍ ଓଟିଟିର ଟ୍ରଫି ହାତେଇ ନେଇଛନ୍ତି ଦିବ୍ୟା। ଶୋର ହୋଷ୍ଟ କରଣ ଜୋହର ବିଜେତାଙ୍କର ନାମ ଘୋଷଣା କରିଥିଲେ। ତା ସହିତ ବିଗ୍ ବସ୍ ଓଟିଟି ଟ୍ରଫି ସହିତ ଦିବ୍ୟାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ଆମଦାନୀ ଶୁଳ୍କ ହ୍ରାସର ପ୍ରଭାବ, କମିଲା ଖାଇବା ତେଲର ଦର। ତେବେ ଖାଇବା ତେଲର ଆମଦାନୀ ଶୁଳ୍କ ହ୍ରାସ ପରେ ଏହାର ପ୍ରଭାବ ଘରୋଇରେ ଏବେ ଦେଖିବାକୁ ମିଳିଛି। ତେବେ ସୂର୍ଯ୍ୟମୁଖୀ, ସୋୟା ଏବଂ ତାଳ ତେଲ ଆଦି ଖାଇବା ତେଲ ଏବେ ଶସ୍ତା ହୋଇଛି। ଫଳରେ ଖାଉଟିଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। କିନ୍ତୁ ସୋରିଷ ତେଲର ଖୁଚୁରା ଦର କମିବା ପରିବର୍ତ୍ତେ ଆହୁରି ବୃଦ୍ଧି ପାଇଛି। ତେବେ ଶୁକ୍ରବାର ସୋରିଷ ତେଲର ଦର ଲିଟର ପିଛା 180 ଟଙ୍କାକୁ ବଢ଼ିଛି, ଯାହାକି ପୂର୍ବରୁ 173 ଟଙ୍କା ଥିଲା। ତେବେ ଆଗାମୀ ଦିନରେ ଏହାର ଦର ବି ହ୍ରାସ ପାଇପାରେ ବୋଲି ସୂଚନା ଆସିଛି। ରାସନ କାର୍ଡକୁ ନେଇ ଆସିଲା ନୂଆ ନିୟମ। ରାସନ କାର୍ଡରୁ କଟିଯାଇଛି କି ଆପଣଙ୍କର ନାମ? ଯୋଡ଼ିବା ପାଇଁ ଆପଣାନ୍ତୁ ଏହି ନୂଆ ପ୍ରକ୍ରିୟା। ତେବେ ଆପଣ ରାସନ କାର୍ଡ ପାଇଁ ଆବେଦନ କରିବା ବେଳେ ଆପଣଙ୍କ ତରଫରୁ କିଛି ଭୁଲ ହୋଇଥାଇପାରେ କିମ୍ବା ଏହାକୁ ସରକାରୀ କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ଓ ଏହାକୁ ୱେବସାଇଟ୍ରେ ଅପଲୋଡ଼ କରିବା ବେଳେ ବିଭାଗୀୟ କର୍ମଚାରୀମାନେ କିଛି ନା କିଛି ଭୁଲ କରିଥାଇ ପାରନ୍ତି। ଏଭଳି ଭୁଲ ପାଇଁ ବେଳେବେଳେ ଆପଣଙ୍କ ରାସନ କାର୍ଡରେ ଆପଣଙ୍କ ପରିବାରର ଯଦି କୌଣସି ବି ସଦସ୍ୟଙ୍କର ନାମ କଟିଯାଇଥାଏ, ଏବେ ଚାହିଁଲେ ତାକୁ ନୂଆ ଢଙ୍ଗରେ ଆପଣମାନେ ପୁଣି ଯୋଡ଼ି ପାରିବେ। ତେବେ ଯଦି କୌଣସି କାରଣରୁ ବି ରାସନ କାର୍ଡରେ ଆପଣଙ୍କର ନାମ କଟିଯାଇଛି, ତେବେ ଆପଣ ରାସନ କାର୍ଡରେ ଫଟୋକପିକୁ ନେଇକି ସ୍ଥାନୀୟ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଏହାକୁ ଡିପୋଜିଟ୍ କରିବା ପରେ ଆପଣଙ୍କୁ ଏକ ରସିଦ ମିଳିବ। ଏହାକୁ ଆପଣ ନିକଟସ୍ଥ ତହସିଲ ଅଫିସରେ ଜମା କରିବାର କିଛି ଦିନ ମଧ୍ୟରେ ଆପଣଙ୍କର ନାମ ପୁଣି ରାସନ କାର୍ଡରେ ଯୋଡ଼ି ହୋଇଯିବ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।